ବରୀ ବରୁଆଁ ରାସ୍ତା ବିଭିନ୍ନ ସ୍ଥାନରେ ଗାଢ଼। ବରୀ ବରୁଆଁ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ଗାଢ଼ ସୃଷ୍ଟି ହୋଇଛି, ଯାହାଫଳରେ ଲୋକମାନଙ୍କ ସହିତ ଗାଡ଼ି ମଟର ଯାତାୟାତର ଘୋର ଅସୁବିଧା ହେଉଛନ୍ତି। ଗମନାଗମନର ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଗାଡ଼ି ମଟର ସହିତ ଜରୁରୀ ସେବା ଯାତାୟାତ କରିଥାନ୍ତି। ବହୁ ସମୟରେ ଖାଲଖମା ରାସ୍ତା ପଡ଼ି ମୋଟରସାଇକେଲ ଆରୋହୀ ଦୁର୍ଘଟଣା ଘଟୁଛି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ରାସ୍ତାଟି ମରାମତି ନହେବା ଫଳରେ ଯନ୍ତ୍ରଣା ଭୋଗୁଛନ୍ତି ଲୋକମାନେ। ବିଭାଗ ଏହି ରାସ୍ତା ପ୍ରତି ଦୃଷ୍ଟି ଦେଇ ମରାମତି ପାଇଁ ସାଧାରଣରେ ଦାବି ହେଉଛି।
ଜିଲ୍ଲାପାଳ ଘର। ଏ ରାସ୍ତା ଯେଉଁ ଗାଢ଼ ହେଇଛି, ବହୁତ ଆକ୍ସିଡେଣ୍ଟ ହେଉଛି ଏଠି। ପ୍ରଶାସନର କିଛି ନାହିଁ, ସେମାନେ ରାସ୍ତା ରିପେୟାରିଂ କରୁନାହାନ୍ତି। ସେଥିପାଇଁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେତେ ଗାଡ଼ି ଘୋଡ଼ା ଯାଉଛି, ସେ ବିଷୟରେ କ'ଣ କହିବେ? ଏମିତି ରାସ୍ତା ଯେଉଁ ଖାଲ
ଗାଡ଼ି ତ ମାନେ ମେନ୍ ରୋଡ଼ ଏଟା, ଡେଲି ବହୁତ ହଜାର ସଂଖ୍ୟାରେ ଗାଡ଼ି ଯାଉଛି। ହେଲା, ଆକ୍ସିଡେଣ୍ଟ ବି ବହୁତ ହେଉଛି ଏଇ ଖାଲ ଖମାର ପାଇଁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ରାସ୍ତା ରିପେୟାରିଂ କରିବା ପାଇଁ, ଆଉ କ'ଣ।
କୋଥାଳ, ଘର ଗୋବିନ୍ଦାବାଟି। ଏଇ ଯେଉଁ ରାସ୍ତା ସବୁ ଖଣ୍ଡିଆ ଖାବରା ହେଇକି ପୁରା ଲୋକଙ୍କର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କେଉଁଠି ପଡ଼ୁଛି, କେଉଁଠି ଖଣ୍ଡିଆ ଖାବରା ହେଉଛି, ବାଇକ୍ ବି ଦୁର୍ଘଟଣା ହେଉଛି। ତାକୁ ପ୍ରଶାସନକୁ ଆମେ ଦାବି ଜଣାଉଛୁ, ତୁରନ୍ତ ତାକୁ ମରାମତି କରାଯାଉ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।